ପବିତ୍ର ଉତ୍କଳ ଦିବସ ଅବସରରେ ତାଳପଡ଼ା ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା ପଞ୍ଚାୟତ ପରିସରରେ ଉତ୍କଳ ଦିବସ ଅବସରରେ ଓଡ଼ିଶାର ଦିବଂଗତ ବୀରପୁରୁଷମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଓଡ଼ିଶା ପ୍ରଦେଶ ଗଠନରେ ସେମାନଙ୍କର ତ୍ୟାଗପୂତ କର୍ତ୍ତବ୍ୟନିଷ୍ଠା, ସେବା ମନୋବୃତ୍ତି ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଖୁଣ୍ଟିଆ, ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ ଉପସ୍ଥିତ ଥିଲେ। ପରେ ରାହାମାହାଟ ବଜାରର ଏକ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଏଥିରେ ସରପଞ୍ଚ, ସମିତି ସଭ୍ୟ, ନିର୍ବାହୀ ଅଧିକାରୀ, ୱାର୍ଡ଼ ସଭ୍ୟସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପବିତ୍ର ସେନାପତି, ସୁରେନ୍ଦ୍ର ସାହୁ, ସୋମନାଥ ସାହୁ, ଅମୂଲ୍ୟ ସାହାଣୀ ପରିଚାଳନାରେ ସହଯୋଗ କରିଥିଲେ। ପଞ୍ଚାୟତର ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ରାହାମାହାଟ ବଜାରର ବ୍ୟବସାୟୀମାନେ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟ ପ୍ରତ୍ୟେକ ଗ୍ରାମରେ କରିବା ପାଇଁ ଅନୁରୋଧ କରିଛନ୍ତି।
ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଭିମୁଖ୍ୟ ହେଉଛି ଭାରତକୁ ସ୍ୱଚ୍ଛ କରିବା ଆମର ଉଦ୍ଦେଶ୍ୟ। ସେଥିପାଇଁ ବହୁ ସ୍ତ୍ରୀ ଲୋକ, ବହୁ ବିଭାଗର, ଅଙ୍ଗନବାଡ଼ି ୱାର୍କର, CRP, ଯେଉଁ ସବୁ ବିଭାଗର ସବୁ ଅଛନ୍ତି ପଞ୍ଚାୟତର ମେମ୍ବର, ସମସ୍ତେ ଏଠି ଉପସ୍ଥିତ ରହି ଆଉ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଆପଣମାନେ ବି ଦେଖିଥିବେ, ସେମାନେ ମାନେ ନିଜର ପରିବାରର କାମ ଭାବିକିନି ସେମାନେ ପରିବେଶକୁ ପରିଷ୍କାର କରିଛନ୍ତି।
ନମସ୍କାର। ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଳପଡ଼ା ଗ୍ରାମ ପଞ୍ଚାୟତ। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଏହି ଦିବସ ଉପଲକ୍ଷେ ଆମେ ରାହାମା ବଜାର ସ୍ୱଚ୍ଛତା ପରିପ୍ରକାଶ କରିବା ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ କରିଛୁ ମଧ୍ୟ। ମୋ ସହିତ ସହଯୋଗ କରୁଛନ୍ତି ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ସମିତି ସଭ୍ୟ ମହୋଦୟା। ମୋର ଏଇ ଗ୍ରାମ ପଞ୍ଚାୟତର ତୃଣମୂଳ ସ୍ତରୀୟ କର୍ମଚାରୀମାନେ ହେଲେ ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀ, ଗ୍ରୁପମାନଙ୍କର MBK, CRP, ଏମାନଙ୍କୁ ନେଇ ଆମେ ଆଜିର କାର୍ଯ୍ୟକ୍ରମ ସମ୍ପାଦନ କରିଛୁ।
ମୁଁ ତାଳପଡ଼ା ପଞ୍ଚାୟତର ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ। ଜାଣିଲେ, ଉତ୍କଳ ଦିବସ ଫାଷ୍ଟ ପହିଲାରେ ତ ଆମେ ପଞ୍ଚାୟତର ଭଲ ମନ୍ଦ ସଫା କରିବୁ। ସବୁ SHG ଆଉ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି, ଆଶା ସମସ୍ତଙ୍କୁ ନେଇକି ଆମେ ପରିବାର ଭଳିଆ କାମ କରୁଛୁ। ଆଉ ଆମେ ଆସ୍ତେ ଆସ୍ତେ ଗାଁ ଗହଳି ଭଲ ମନ୍ଦ, ଆମେ ବି ଆଗରୁ SHGରେ ଥିଲୁ, ଗାଁ ଗହଳି ବି ସଫା ବି କରିଛୁ, କିନ୍ତୁ SHGରେ ବି ମଧ୍ୟ ବଜାର ଭଲ ମନ୍ଦ ସଫା କରିଛୁ। ଆଉ ସେଥିପାଇଁ ଆମେ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁକା ଉତ୍କଳ ଦିବସରେ ସବୁ ଆରମ୍ଭ କରିଛୁ, ସବୁବେଳେ ବି କରିବୁ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।